ମୁଁ ସୁଜିତ ଆପଣଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲକୁ। ଟିକେ ଖାଲି ମୁଁ କହି ରଖୁଛି, ଦେଖ, ଯେତେବେଳେ ମୁଁ ଓଟିଇଟି 2024 ପରୀକ୍ଷାର ଯେଉଁ କୋଶ୍ଚିନ୍ ଭାଇରାଲ୍ ହେଇଛି ବୋଲି କାଲି ମୁଁ ଯେତେବେଳେ ମେସେଜ୍ ଦେଲି, ଗୋଟେ ଆମ ଟେଲିଗ୍ରାମ ଗ୍ରୁପ୍ରେ ସେୟାର କଲି, ତ ସେତେବେଳେ ବହୁତ ପିଲାଙ୍କର ବହୁତ ସାରା ନେଗେଟିଭ୍ କମେଣ୍ଟସ୍ ଆସିଥିଲା। ତ ଯାହାଫଳରେ ମୋତେ ବହୁତ ଦୁଃଖ ଲାଗିଥିଲା। ଆରେ, ଯେଉଁ ୟୁଟ୍ୟୁବର୍ ତୁମମାନଙ୍କର ଭଲ ପାଇଁ ଟ୍ରାଏ କରୁଛି, ତୁମେମାନେ ଦେଖିଲା ବେଳକୁ ତୁମେ କ'ଣ ନା ବ୍ୟାଡ଼୍ କମେଣ୍ଟ ଦେଉଛ। ତ ବହୁତ ମୁଁ ଆଘାତ ପାଇଥିଲି ସେ ଯେଉଁ ସେଇ କେଉଁଥିରେ ନା ତୁମମାନଙ୍କର ସେଇ ଯେଉଁ ବ୍ୟାଡ଼୍ କମେଣ୍ଟରୁ। କିନ୍ତୁ କିଛି ବି ନାହିଁ, ମୁଁ ଜାଣିଛି କିଛି ପିଲା ସେମିତି ଥାଆନ୍ତି। କିନ୍ତୁ ଦେଖ, ତୁମେ ସିନା ସାର ଓଡ଼ିଆ ଚ୍ୟାନେଲକୁ ଶୋଧି ଦେଇପାରିବ, ତୁମେ ଏଣୁ ସେଣୁ ଲେଖିଦେଇପାରିବ, ମୁଁ ତୁମମାନଙ୍କ ସହିତ ସବୁବେଳେ ମାନେ ୱାନ୍ ଟୁ ୱାନ୍ କନଭରସେସନ୍ କରୁଛି, ୱାନ୍ ଟୁ ୱାନ୍ ଗାଇଡ଼ କରୁଛି, ମୋଟିଭେଟ୍ କରୁଛି, ପାଠ ପଢ଼ଉ, ସବୁ କରୁଛି ବୋଲି ତୁମେ ନନ୍ଦିଘୋଷ ଟିଭିରେ ଦେଖିପାରିଥିବ ଯେ ସୋସିଆଲ ମିଡ଼ିଆରେ ଘୁରି ବୁଲୁଛି ଓଟିଇଟି ପ୍ରଶ୍ନପତ୍ର। ଠିକ୍ ଅଛି, ଦେଖିଥିବ। ତାପରେ ଦେଖ, ଏଇଟା ବି ଗୋଟେ ଭିଡ଼ିଓ ହେଉଛି ଓଟିଇଟି ପରୀକ୍ଷା ସହିତ ଭାଇରାଲ ସମ୍ପର୍କର ଅଛି କି ପ୍ରଶ୍ନ, କେଉଁ ପରୀକ୍ଷାର ପ୍ରଶ୍ନ ଇଏ ଉତ୍ତର, ଇଏ ବି ପ୍ରମେୟ ନ୍ୟୁଜ୍ ଛାଡ଼ିଥିଲା। ତ ଏମାନଙ୍କୁ ତୁମେମାନେ କ'ଣ କହିବ? ସେ କଥା ଛାଡ଼ିଦିଅ। କାଲି ତ ଯାହା କମେଣ୍ଟର ଯେଉଁ ଗାଳିର ବର୍ଷା ଲେଖିଛ ସବୁ, କିଏ ମୋତେ କମେଣ୍ଟ କରୁଛି ତ କିଏ ଲେଖିଛି କି ତୁମ ଘରେ କ'ଣ କିଛି କାମ ନାହିଁ କି ଏଇ ଭିଡ଼ିଓ ବନାଉଛୁ? ମୋ ଘରେ ଏତିକି କାମ, ଠିକ୍ ଅଛି, ଓକେ। ତୁମେ ଜାଣିଥିବ ମୁଁ କ୍ଲାସ୍ କରୁଛି, ଟ୍ୟୁସନ୍ କ୍ଲାସ୍ କରୁଛି, ତା ସହିତ ତୁମକୁ ୟୁଟ୍ୟୁବରେ ଏଇଭଳିଆ ଭିଡ଼ିଓ ବି ଦେଉଛି, କୋଶ୍ଚିନ୍ ଆନ୍ସର୍। ମୁଁ କାଲି ସେଥିପାଇଁ କୋଶ୍ଚିନ୍ ଆନ୍ସର୍ ଆଉ ମୁଡ଼୍ ହେଲାନି କରିବା ପାଇଁ। ତାପରେ ତା ସହିତ ଆମେ ବୁକ୍ ବି ପ୍ରୋଭାଇଡ଼ କରୁଛୁ ସବୁ, ହେଲା। ମୁଁ ନିଜେ ବୁକ୍ ଆମେ ପ୍ରିଣ୍ଟ କରି, ନିଜେ ପ୍ୟାକିଂ କରି, ନିଜେ ବି ସେୟାର କରୁଛୁ, ହେଲା। ବୁଝିପାରିଲେ କି ନାହିଁ ପୁଅ? ଯେଉଁମାନେ କହୁଥିଲ ଘରେ କାମ ନାହିଁ କି, ଏବେ ଦେଖିଦିଅ ଆଜିର ଏଇ ଯେଉଁ ପେପରଟା ବାହାରିଛି, ଏଇ ଯେଉଁ ପେପରରେ ବାହାରିଛି, ଏଇଟା ସାର୍ ଓଡ଼ିଆ ଲେଖିଦେଇଛି, ପରୀକ୍ଷା ପୂର୍ବରୁ ଉତ୍ତରପତ୍ର ପ୍ରଘଟ। ଇଏ କେତେ ତାରିଖ? ଇଏ ଦେଖ, 17/8ରେ ଓଟିଇଟି ପରୀକ୍ଷାର 24 ଘଣ୍ଟା ପୂର୍ବରୁ ପ୍ରଘଟ ହୋଇଛି ଉତ୍ତରପତ୍ର। ଗତକାଲି ଅପରାହ୍ନରୁ ଉତ୍ତର ଅନେକ ପରୀକ୍ଷାର୍ଥୀଙ୍କ ଆମେ ଏଇ ଫରକ କ'ଣ ଜାଣିଛ? କେବଳ ଫରକ ହେଉଛି ଆମେ ଯେଉଁଟା ଉତ୍ତର ଭାଇରାଲ ହେଇଯାଇଛି, କୋଶ୍ଚିନ୍ ଭାଇରାଲ ହେଇଯାଇଛି ବୋଲି ଆମେ ସମସ୍ତେ କେଉଁଠି ନା କେଉଁଠି ଜାଣିଛନ୍ତି। କିନ୍ତୁ କୋଶ୍ଚିନ୍ ଆଉ ଆନ୍ସର୍ ଯେଉଁମାନେ ଆମେ ଯେଉଁ ସେୟାର କଲେ ସେଇଟା ଫେକ୍ ହେଇପାରେ, କିନ୍ତୁ ରିଏଲିଟି ହେଲା ଯେ ଅସଲି କୋଶ୍ଚିନ୍ ଆନ୍ସର୍ ସେୟାର ହେଇଛି, ଯେଉଁଟାକି ଆମ ପାଖରେ ପହଞ୍ଚିନି। ସେଇଟା କାହିଁ ତୁମେ ଭାବିପାରୁନ? ଦେଖ, ଏଇଟା ଲେଖା ହେଇଛି, ଦେଖ, ମୁଁ ଏଇଟା ଲେଖିନାହିଁ କି ଏଇଟା ବି ତୁମେ ଦେଖିପାରୁଥିବ। ଏଇଟା ହେଲା ପେପରର, ମୁଁ ଟେଲିଗ୍ରାମ ଗ୍ରୁପ୍ ଯେଉଁଟା ଅଛି ଆମ ସାର୍ ଓଡ଼ିଆ ସୁଜିତ ସାର୍, ସେଇଥିରେ ମୁଁ ସେୟାର କରିଦେଉଛି ପେପରଟା, ଦେଖିଦେବ, ହେଲା। ତ ଦେଖ, ଲେଖା ହେଇଛି ଯେ ପ୍ରଶ୍ନପତ୍ର ପରୀକ୍ଷାର୍ଥୀକୁ ପ୍ରଶ୍ନପତ୍ର ମିଳିବା ପରେ ପ୍ରଘଟ ହୋଇଥିବା ଉତ୍ତରମୂଳକ ମେଳ ସହିତ ସୂଚନା ମିଳିଛି, ମେଳ ଖାଉଛି। ତାପରେ କେମିତି ବାହାରକୁ ଆସିଲା ସେ ନେଇ ସ୍ପଷ୍ଟ ନାହିଁ। ଦୁଇ ଜଣ ସିଆର୍ସିସି ହେଲା ପ୍ରଶ୍ନପତ୍ର ଲିକର ମାଷ୍ଟର ମାଇଣ୍ଡ ବୋଲି ଗଣଶିକ୍ଷା ବିଭାଗ ଭିତରେ ଚର୍ଚ୍ଚା ହେଉଛି। ଏଇଟା କ'ଣ ବିବାଦରେ ଓଟିଇଟି ପରୀକ୍ଷା, ବୁଝିପାରୁଛ କି ନାହିଁ? ଏଥିରେ ଜିଲ୍ଲା ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟ କର୍ମଚାରୀ ସହଯୋଗ କରିଥିବା ଜଣାପଡ଼ିଛି। ରାୟଗଡ଼ା ଜିଲ୍ଲାରେ ଓଟିଇଟି ପରୀକ୍ଷା ନିମନ୍ତେ ଆଠଟି କେନ୍ଦ୍ର ହେଇଥିଲା। ପେପର ପାଇଁ, ପେପର 1 ପାଇଁ 961, ପେପର 2 ଏତିକି ଦେଇଥିଲେ। କିଛି ପରୀକ୍ଷାର୍ଥୀଙ୍କୁ ତାଙ୍କୁ ଅଲରେଡ଼ି ପହଞ୍ଚି ସାରିଥିଲା ତାଙ୍କର 4ଟା ବେଳୁ। ଆମେ ତ ସକାଳୁ ସକାଳୁ ସେ ଯେଉଁ ଆମେ ଫେକ୍ କୋଶ୍ଚିନ୍ ଗୁଡ଼ା ସେୟାର କରୁଛେ, ଆମ ହାତରେ ଅସଲି କୋଶ୍ଚିନ୍ ପଡ଼ିନି, ବୁଝିପାରେ? ଆଉ ଯିଏ ବି ପଇସା ଦେଇକି କିଣିଥିବ, ସେମାନେ କାହିଁକି ସେୟାର କରିବେ, ବାଣ୍ଟିବେ କାହିଁକି? ଆମେ ଦେଖିଲା ବେଳକୁ ଆମେ ଜାଣିଛନ୍ତି ଯେ ସେୟାର ହେଇଛି, ହାଉଲିଂ ହେଲା, କିନ୍ତୁ ଆମକୁ ବୋକା ବନେଇଦେଲେ କ'ଣ ନା ଆମକୁ ଅସଲି କୋଶ୍ଚିନ୍ ଦେଇନାହାନ୍ତି। ବୁଝିପାରୁଛ କି ନାହିଁ? ଯେଉଁମାନେ କମେଣ୍ଟ ଦେଉଥିଲ, କମେଣ୍ଟ ବକ୍ସରେ ଆସି ମୋତେ ଯେଉଁ ଲେଖିଲ, ତୁମକୁ ଟିକେ ଲାଜ ଲାଗୁନି? ତୁମମାନଙ୍କର ଭଲ ପାଇଁ ମୁଁ କାଳେ 2 ମାର୍କ ମିଳିଯିବ ବୋଲି ମୁଁ କୋଶ୍ଚିନ୍ ସେୟାର କଲି। କିଏ ଲେଖିଲା, ସାର୍ଙ୍କର କ୍ଲାସ୍ ଯିବା, ପରୀକ୍ଷା ଯିବା ପୂର୍ବରୁ ସାର୍ ଆମ ମାଇଣ୍ଡକୁ ଡିଷ୍ଟର୍ବ କରିଦେଲେ। ଓହୋ, ତୁମ ମାଇଣ୍ଡଟା ଏମିତି ଥିଲା, ଖାଲି ଏମିତି ଟିକେ ମୁଁ କହିଦେଲି, ତୁମର ସେଇଠୁ ହଲଚଲ ହେଇକି ଢାଳି ହେଇଗଲା ସବୁ ମାଇଣ୍ଡଟା। ଆଉ ଯିଏ ପାଠ ପଢ଼ିଥିବ ସେ ସେମିତି ହୁଏନି, ହେଲା। ତୁମମାନଙ୍କ ପାଇଁ ଯେତେ ଭଲ କରିବ ସେଇଟା ଦୁନିଆ ଆଜିକାଲି ଖରାପ। ତୁମମାନଙ୍କ ପାଇଁ ଏଗୁଡ଼ା ସବୁ ବନେଇବାର କଥା ନୁହେଁ। ତଥାପି ବନଉଛି, କାହିଁକି ଜାଣିଛ ନା? କାହିଁକିନା ତୁମେମାନେ ମୋତେ ଲେଖିଥିଲ ବୋଲି। ଆଉ ଥରେ ଦେଖ, ଏଇଟା ପଢ଼ିପାରୁଛ ଯଦି, କଞ୍ଚା ଓଡ଼ିଆରେ ଲେଖା ହେଇଛି, ପଢ଼ିଦିଅ ଟିକେ, ଠିକ୍ ଅଛି। ଏଇ ନେଇ ଶିକ୍ଷା ଜିଲ୍ଲାଧିକାରୀ ବସନ୍ତ କୁମାର ନାୟକକୁ ପଚାରିବାରୁ ଆମ ପାଖରେ ଉତ୍ତର ପ୍ରଘଟ ହେଇନାହିଁ ବୋଲି ସେ ପ୍ରକାଶ କରିଛନ୍ତି। ପରୀକ୍ଷା ପ୍ରଶ୍ନ ମେଳ ଖାଉଥିବାରୁ ଉଚ୍ଚସ୍ତରୀୟ ତଦନ୍ତ ପାଇଁ ଦାବି ହେଇଛି। ତମେ ଖାଲି କ'ଣ କରିବ ଜାଣିଛ ନା? ତୁମମାନଙ୍କର ଦସ୍ତୁର ହେଲା ତୁମେମାନେ କେବଳ ଏଇ ଯେଉଁ କମେଣ୍ଟ ବକ୍ସରେ ଆମମାନଙ୍କୁ ଛୋଟ ମୋଟ ୟୁଟ୍ୟୁବର କହିବ, ଶସ୍ତା ୟୁଟ୍ୟୁବର କହିବ, ଦେଇକି ସେଇଥିରେ ଆସିକି ଗାଳି ଲେଖି ଦେଇକି ପଳେଇବ, ଠିକ୍ ଅଛି। କିନ୍ତୁ ଯେଉଁମାନେ ଖେଳ କରିବା କଥା ସେ ଅସଲି ଭଲ ଭାବରେ ଠିକ୍ ଖେଳ କରୁଛନ୍ତି। ଆଉ ଗୋଟେ କଥା ଶୁଣିଥାଅ, ଯେଉଁ ପିଲାମାନେ ଏବେ ଯେଉଁ କାଲିର ଯେଉଁ ପରୀକ୍ଷା ଦେଲାବେଳେ ଯେଉଁମାନଙ୍କର କରେଣ୍ଟ ପଳେଇଲା, ଯେଉଁମାନେ ବର୍ଷା ହେଲା, ଆରେ ଗୋଟେ ପରୀକ୍ଷା ତୁମେ ଦେଉଥିବ, ତୁମକୁ ଗୋଟେ ଛୋଟ ପିଅନ ପରୀକ୍ଷାଟେ ହେଉ କି ଓଟିଇଟି ପରୀକ୍ଷା ହେଉ କି ତୁମକୁ ଗୋଟେ ଯେକୌଣସି ଗୋଟେ ଛୋଟ ପରୀକ୍ଷାଟେ ହେଉ, ପରୀକ୍ଷା is ପରୀକ୍ଷା। ତୁମେ ପରୀକ୍ଷା ଦେଲାବେଳେ କରେଣ୍ଟ ପଳେଇବ, ସାଇଡ଼ରୁ ଆସି ବର୍ଷା ପବନ ଛାଟୁଥିବ, ବର୍ଷା ସେଠି ପାଖରେ ଯିଏ ବସିଥିବ ସେଇ ୱିଣ୍ଡୋ ପାଖରେ, ତ ସେ ପରୀକ୍ଷା ଦେବ ନା ଏଠି ବର୍ଷାକୁ ଜଗିବ ନା ଏଠି ଲୁଚେଇକି ଲେଖିବ ନା କ'ଣ? ଏଇଟା ଗୋଟେ ପରୀକ୍ଷା। ତୁମେ ଯଦି ଅନଲାଇନ୍ ଏକ୍ଜାମ୍ ଦେଇଥାନ୍ତ, କାଲି ଯେଉଁ ପାୱାର କଟ୍ ହେଲା ଏତେ ଦିନ, ସେ ଯେଉଁ ଅନଲାଇନ୍ ଏକ୍ଜାମ୍ ତୁମେମାନେ ସବୁ ଦେଇପାରିଥାନ୍ତ? ବନ୍ଦ ହେଇଯାଇଥାନ୍ତା ୱିଣ୍ଡୋ। ଏଇଟା ସିନା ଅଫଲାଇନ୍ ଏକ୍ଜାମ୍ ବୋଲି ତୁମେମାନେ କହିଦେବ, ହଁ, ଅଫଲାଇନ୍ ଏକ୍ଜାମ୍ ହେଉଛି ଆମର କ'ଣ ନା କିଛି ଅସୁବିଧା ନାହିଁ। ଆରେ, ଏତେ ସେଲଫିସ୍ କ'ଣ ହେଉଛ? ଯେଉଁମାନଙ୍କର ପରୀକ୍ଷା ଖରାପ ହେଇଛି, ସେମାନେ ଖରାପ ପିଲା ନୁହନ୍ତି। ତୁମେ କାହିଁ ଭାବି ଦେଉଛ ଯେ ସେମାନେ ମୂର୍ଖ ବୋଲି ସେମାନେ ଏମିତି ଆସି କାନ୍ଦୁଛନ୍ତି? ଆରେ, ସିଚୁଏସନ୍ ଥାଏ, କାହାର ବ୍ୟାଡ଼୍ ଲକ୍ ଥାଏ। ସେଥିପାଇଁ ତୁମେମାନେ ସେଇଟାକୁ, ଯେଉଁମାନଙ୍କର ଟିକେ ପରୀକ୍ଷା ଭଲ ହେଇଯାଇଛି କି ଯେଉଁମାନେ ଭାବୁଛନ୍ତି, ସେ ଆସିକି କିମ୍ବା ଯେଉଁମାନେ ପୂର୍ବ ବର୍ଷରୁ ପାସ୍ ହେଇଯାଇଛନ୍ତି, ଆସିକି କମେଣ୍ଟ ଉପରେ କମେଣ୍ଟ ଗଦା କରିଦେଉଛନ୍ତି। ଇଏଗୁଡ଼ା କ'ଣ ମାଷ୍ଟର ହେବେ? ଇଏଗୁଡ଼ା ପାଠ ଜାଣିପାରୁନାହାନ୍ତି, 50 ମାର୍କ ରଖିପାରୁନାହାନ୍ତି। ତୁମେ କେଉଁ ମାଷ୍ଟର ହେଇଥାନ୍ତେ ଯଦି ଓଏସଟିଟିରେ କମ୍ ମାର୍କ ଯଦି କରାହେଇନଥାନ୍ତା? ଆରେ, ଏତେ କ'ଣ? ତୁମରି ବା ତୁମରି ସାଙ୍ଗମାନେ, ଏମାନେ ତୁମରି ଜୁନିୟର, ତୁମରି ସିନିୟର। ଏମାନେ ଯଦି ବି, ଆରେ, ଓଟିଇଟିର ପାସ୍ ମାର୍କ କମି ନାହିଁ ଏଯାଏ। ମୁଁ ଗୋଟେ ଭିଡ଼ିଓ ବନେଇଲି, ଯାହାଫଳରେ କି କିଛିଟା ପିଲା ହେଲ୍ପ ପାଇପାରିବେ। ସେଇଥିରେ ଆସିକି ତୁମେମାନେ ଯଦି ପଛରୁ ଟାଣିବ, ତୁମେମାନେ ପ୍ରକୃତ ଓଡ଼ିଆରେ ହିଁ ପରିଚୟ ଦେଉଛ ଯେ ତୁମେମାନେ ଯିଏ ଆଗକୁ ବଢ଼ିବ ତାକୁ ଟାଣ ବୋଲି। ତୁମେମାନେ ଏତେ କ'ଣ, ଏତେ ଜେଲେସି କ'ଣ ହେଉଛ? ତୁମର ଯଦି ଏତେ, ତୁମ ଭିତରେ ଯଦି ଏତେ ବୀରତ୍ୱ ପଣିଆ ଅଛି, ତାହେଲେ ତୁମେ ଡରୁଛ କାହିଁକି? ସେମାନେ ଯଦି ପାସ୍ ହାର, ଯଦି ପାସ୍ ବଢ଼ି ପିଲା ହେଇଗଲେ, ତୁମମାନଙ୍କୁ କମ୍ପିଟିସନ୍, ତୁମେ ଯେ ତାକୁ ଯେତେବେଳେ ଏଣ୍ଟ୍ରାନ୍ସ ଏକ୍ଜାମ୍ ହେବ, ଯେତେବେଳେ ଜେଟି କି ଆର୍ଏସ୍ଟି, ଜେଟିରେ ତ ହେବ କେବଳ, ଓଟିଇଟିରେ ଜେଟିରେ ଏଲିଜିବୁଲ୍, ତୁମେମାନେ ସେତେବେଳେ ତାଙ୍କୁ କାଟିଦେବ। ସେ କଷ୍ଟ ଯଦି କମ୍ ମାର୍କରେ ପାଇଛନ୍ତି, ତାହେଲେ ତ ତାଙ୍କର ନଲେଜ୍ କମ୍। ତୁମେମାନେ କମେଣ୍ଟରେ, ସାର୍ ଓଡ଼ିଆର ଗୋଟେ ନେଗେଟିଭ୍ କମେଣ୍ଟ ଆସିଲେ ମୁଁ ତାକୁ ବ୍ଲକ୍ କରେ, ଜାଣିଛ ନା ନାହିଁ? ତୁମମାନଙ୍କୁ 2 ଦିନ ହେଲେ ମୁଁ ବ୍ଲକ୍ କାହିଁକି କରିନି ଜାଣିଛ ନା? କାହିଁକି ନା ତୁମ ବିଚରା ବୋଲି ଭାବୁଛି, ବୁଝିପାରୁଛ କି ନାହିଁ? ଗୋଟେ ବି ଯଦି ନେଗେଟିଭ୍ କମେଣ୍ଟ ମୁଁ ଦେଖିବି next time, sir Odia YouTube channel block କରିବି। ମୋର 50ଟା ସବସ୍କ୍ରାଇବର୍ ଥାଉ ମୋର, କିନ୍ତୁ ମୋର ଯେତିକି ଯେଉଁ 50ଟା, ସେମାନେ ଗରିବ ମାନେ ବିକଳ, ଯେଉଁମାନେ ମାନେ ସାହସୀ, ଯେଉଁମାନେ ମାନେ ଯେଉଁମାନଙ୍କ ପାଇଁ, ଯେଉଁମାନଙ୍କର ଭୋକ ଥିବ ଜବ୍ ପାଇଁ, ସେଇଭଳିଆ ପିଲା ମୋର ଦରକାର। ଏଇଭଳିଆ ଫାଲତୁ ଏଣୁ ସେଣୁ ପିଲା ଯାଇକି ଆସିକି ମୋର ଦରକାର ନାହିଁ। ଏ ଭିଡ଼ିଓ ଏଇଥିପାଇଁ ବନାଉଛି, ତୁମମାନଙ୍କୁ ଗୋଟେ ତାମଚା ହେଲା, ଓକେ, ବୁଝିପାରୁଛ ନା? ସେଇଟା କି ଦେଖ, ଏଇ ପେପରରେ ବାହାରିଛି, ସତକୁ ସତ କୋଶ୍ଚିନ୍ ଲିକ୍ ହେଇଛି, ନହେଲେ ପେପରରେ ବାହାରି ନଥାନ୍ତା। ଆହୁରି ବି ପେପରରେ ବାହାରିଛି, ଯେଉଁଟା ମୋ ପାଖରେ ନାହିଁ। ଯାହା ପାଖରେ ଥିବ ମୋତେ ହ୍ୱାଟ୍ସଆପ୍ରେ ସେୟାର କରିବ। ଆଉ ଓଟିଇଟି ପରୀକ୍ଷା ବହୁତ ମାନେ ବିବାଦରେ ଅଛି ଏବେ, କାହିଁକି ନା ପରୀକ୍ଷାରେ ଲାଇନ୍ କଟିବ ଯଦି ଘଣ୍ଟା ଘଣ୍ଟା, 2 2 ଘଣ୍ଟା, କୌଣସି ପରୀକ୍ଷାର୍ଥୀ ପରୀକ୍ଷା ଦେଇପାରିବେନି। ସେକେଣ୍ଡ କଥା ହେଉଛି, ବର୍ଷା ହେଉଛି, ଝରକା ପାଖରେ ଥିବା ପିଲା କେମିତି ପରୀକ୍ଷା ଦେବ? ବିଜୁଳି ମାରୁଛି, ସେଥିରେ ପରୀକ୍ଷା ଗୋଟେ ଏକ୍ଜାମ୍ କେମିତି ଦେବେ ପିଲା, ଯେତେ ବ୍ରିଲିଆଣ୍ଟ ପିଲାଟେ ହେଇଥାଉ? ଠିକ୍ ଅଛି, ସେଥିପାଇଁ କ୍ୱାଲିଫାଇଂ ମାର୍କ କମିବା ଦାବି। ସେଥିପାଇଁ ଆଗାମୀ ଦିନରେ ଯଦି ପିଲା ଯାଇକି ବିଏସ୍ଇ ଅଫିସ୍ ଆଗରେ ଧାରଣା ଦେବାକୁ ପଡ଼େ, କରିବା ପାଇଁ ପ୍ରସ୍ତୁତ ରୁହ। ଖାଲି ୟୁଟ୍ୟୁବରେ ଆସି କମେଣ୍ଟ ଦେଇଦେଲେ ହେବନି, ୟୁନିଟ୍ ହେଇକି ହେଲା ରେଡ଼ି ରୁହ। ଆମ ସାର୍ ଓଡ଼ିଆ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ କର। ଆମ ସାର୍ ଓଡ଼ିଆ ଟେଲିଗ୍ରାମ ଗ୍ରୁପ୍ ହେଲା ଫ୍ରି, ପଇସା ଦେବ କି ଜଏନ୍ କରିବାକୁ ପଡ଼େନି ଯେ ତୁମେ ଡରି ଯାଉଛ। ଏଇଟା ହେଉଛି ସାର୍ ଓଡ଼ିଆ ସୁଜିତ ସାର୍, ଯାଇ ମାରିଦେବ। ଆଉ ଅନ୍ୟ ଯେଉଁମାନେ ତୁମେ ଯେଉଁଠୁ ପଢ଼ୁଛ, ତାଙ୍କୁ କୁହ ଯେ ସେମାନେ ବି ଭିଡ଼ିଓ ବନେଇବେ। କାହିଁକି ଜାଣିଛ? ଜିନିଷକୁ ମାନେ ରେଜ୍ କଲେ ହିଁ ଆଗାମୀ ଦିନରେ ତୁମେ କିଛି ଫାଇଦା ପାଇପାରିବ। ଯେଉଁଠି ଯିଏ ପଢ଼ୁଛ, ଯିଏ ମୋର ସବସ୍କ୍ରାଇବର୍ ନୁହଁ ବା ଯିଏ ମୋତେ ପସନ୍ଦ କରେ ନାହିଁ, ତୁମେ ଯଦି XYZ ଯାହାକୁ ପସନ୍ଦ କରୁଛ, ତାଙ୍କୁ ବି କୁହ ଭିଡ଼ିଓ ବନେଇବେ। ଓଟିଇଟିର ପାସ୍ ମାର୍କ କମୁ। ଏଇଟା କ'ଣ ଚାକିରି ନୁହେଁ ଯେ ପାସ୍ ମାର୍କ କମିଗଲେ ବହୁତ ପିଲା ଚାକିରି ପାଇଯିବେ, ଚାକିରି ସର୍ଟ ହେଇଗଲା। ଏଇଟା ବା କ୍ୱାଲିଫାଇଂ ମାର୍କ, କ'ଣ ପାସ୍ ହେଇଗଲେ ସବୁ ଇଏ ହେଇଯିବ? କେତେ କେତେଟା ପରୀକ୍ଷା କରିବ କି? ବିଇଡ଼ି ପରୀକ୍ଷା, ଓଟିଇଟି ପରୀକ୍ଷା, ପୁଣି ଜେଟି ପରୀକ୍ଷା, ପୁଣି ଜେଟିର ତୁମକୁ 50, 5 ମାସ ହେଇଗଲାଣି ଜେଟିର ରେଜଲ୍ଟକୁ ନେଇକି, ଆଉ କ'ଣଟା ଆଉ କରନ୍ତା? ବୁଝିପାରୁଛ କି ନାହିଁ? ଭିଡ଼ିଓକୁ ଲାଇକ୍ କରିବ, ଭଲ ନ ଲାଗିଥିଲେ ଡିସଲାଇକ୍ କରିଦେବ। ନେଗେଟିଭ୍ କମେଣ୍ଟ ଯଦି ଦେବ, ମୁଁ ତୁମକୁ ବ୍ଲକ୍ କରିବି। ଧନ୍ୟବାଦ।